ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋହନ ମାଝୀ। ପଞ୍ଚାୟତ ନିର୍ବାଚନ ନ ଜିତିଲେ ବିଦା କରିବେ ମୋଦି, ଆସିଲା ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ଜିତି ଓଡ଼ିଶାକୁ କବ୍ଜା କରିବ ବିଜେପି। ଗାଁ ଗାଁରେ ଅପରେସନ ଲୋଟସ୍ ଆରମ୍ଭ କଲା ବିଜେପି, ସେପଟେ ନିଦରେ ଶୋଇଛି ବିଜେଡି। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ଜିତି ନ ପାରିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋହନ ମାଝୀ। କଥାରେ ଅଛି, ନଈ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାରେ ସେହି ସମୟ ଏବେ ଉପନୀତ ହୋଇଛି। ବିଜେଡି କ୍ଷମତାରୁ ଯାଇଛି ଆଉ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକିଏ ଦୁର୍ବଳ ଅଛି। ତେଣୁ ସେହି ସୁଯୋଗରେ ବିଜେଡି ଉପରେ ଆକ୍ରମଣ କରି ତାକୁ ମାଟିରେ ମିଶାଇବା ପାଇଁ ଭୟଙ୍କର ଷଡ଼ଯନ୍ତ୍ର କରିଛି ବିଜେପି। ବିଜେଡିର ସବୁ ଦେଖାଦେଖି କରୁଥିବା ଭିକେ ପାଣ୍ଡିଆନଙ୍କ ଉପରେ ବି ଧୀରେ ଧୀରେ ବିଜେଡି ନେତାମାନେ କ୍ରୋଧ ପ୍ରକାଶ କରୁଛନ୍ତି। ପାଣ୍ଡିଆନକୁ ରାଜନୀତିର ଖୁର ମାରି ଲଣ୍ଡା କରିବାକୁ ସଜ ହେଉଛନ୍ତି। ତେଣୁ ବିଜେଡି ଠାରୁ ତା ପାଖରେ ବଳକା ଥିବା ଭୋଟ ଛଡ଼ାଇ ଆଣିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ଆଉ ଏପଟେ ଧ କହିବାକୁ ମାଟି ବସିବାକୁ ରେଡି ହୋଇଗଲେଣି ବିଜେପିର ସବୁ କର୍ମୀମାନେ। ତେଣୁ ଏବେ ପଞ୍ଚାୟତ ଭୋଟର ଉପରେ ଭୋକିଲା ଆଖି ରଖି ଗାଁ ଗାଁରେ ଅପରେସନ ଲୋଟସ୍ ଆରମ୍ଭ କରିଛି ବିଜେପି। ଆଉ ଏହାର ମଙ୍ଗ ଧରିଛନ୍ତି ଖୋଦ୍ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ। ଆଉ ତାଙ୍କ ନେତୃତ୍ୱରେ ଚାଲିଛି ମିଶ୍ରଣ ପର୍ବ। ବିଜେଡିର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ହୋଇଛି ବଡ଼ ଆକ୍ସନ ପ୍ଲାନ୍। ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଏବଂ 20 ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ମିଶିଛନ୍ତି। ଆଗକୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହି ମିଶ୍ରଣ ପର୍ବ କରିବାକୁ ଯୋଜନା କରିଛି ବିଜେପି। ଧୀର ପାଣି ପଥର କାଟିବା ପରି ସେଇ ଧୀରେ ଧୀରେ ଯାଇ ବିଜେଡିକୁ ଧୂଳିସାତ କରିବ ବିଜେପି। ସେପଟେ ପଞ୍ଚାୟତ ସ୍ତରରେ ବିଜେଡିର ସଂଗଠନ ମୂଳରୁ ଆଜି ଯାଏ ମଜବୁତ ରହିଛି। ପ୍ରାୟ 20 ବର୍ଷ ଧରି ବିଜେଡି ବୁଥ ସ୍ତରରୁ ସଂଗଠନ କାମ କରିଥିବାରୁ ଏଠାରେ ଦଳର ସାଂଗଠନିକ ସ୍ଥିତି ଭଲ ରହିଛି। ତେଣୁ ବର୍ତ୍ତମାନ ବିଜେପି ବିଜେଡିର ଏହି ସାମର୍ଥ୍ୟ ଆଉ ଶକ୍ତିକୁ ଟାର୍ଗେଟ କରୁଛି। ତେଣୁ ବିଜେଡିର ଆଉ ଭବିଷ୍ୟତ ନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। କଥା ହେଉଛି, 2024 ନିର୍ବାଚନରେ ବିଜେଡିର ମଜବୁତ ସଂଗଠନକୁ ସଫଳତାର ସହ ମୁକାବିଲା କରି ବିଜେପି ସରକାରକୁ ଆସିଲା। ଏବେ 2027 ପ୍ରଥମ ଭାଗରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଆଉ ଏହି ନିର୍ବାଚନ ଓଡ଼ିଶା ଜନତାଙ୍କ ମୁଡକୁ ପ୍ରତିଫଳିତ କରିବ। ଆଉ ଏହା ହିଁ ହେବ ସବୁଠାରୁ ବଡ଼ ଏସିଡ୍ ଟେଷ୍ଟ। ତେଣୁ ସେହି ଏସିଡ୍ ଟେଷ୍ଟକୁ ସଫଳତାର ସହ ମୁକାବିଲା କରିବାକୁ ମୋଦି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ନ ଜିତିଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋହନ ମାଝୀ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.